ଆଗକୁ କମିପାରେ ପେଟ୍ରୋଲ ଓ ଡିଜେଲ ଦାମ। 7 ମାସରେ ପ୍ରଥମ ଥର ଖସିଲା ଅଶୋଧିତ ତୈଳ। ବର୍ତ୍ତମାନ ବ୍ୟାରେଲ ପିଛା ରହିଛି $92। ମହଙ୍ଗା ମାଡ଼ରେ କଲବଲ ହେଉଥିବା ଖାଉଟିକୁ ମିଳିପାରେ ଆଶ୍ୱସ୍ତି। ଆଗକୁ ଶସ୍ତା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। କାରଣ ଆନ୍ତର୍ଜାତୀୟ ବଜାରରେ ହ୍ରାସ ପାଇଛି ଅଶୋଧିତ ତେଲର ଦାମ। ଗତ 7 ମାସରେ ସର୍ବନିମ୍ନ ତଳକୁ ଖସିଛି ଦର। ବ୍ୟାରେଲ ପିଛା କ୍ରୁଡ୍ ଅଏଲର ଦାମ ବର୍ତ୍ତମାନ $92 ରହିଛି। ଆଗକୁ ଏହା ଆହୁରି କମିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦାମ 2ରୁ 3 ଟଙ୍କା ପର୍ଯ୍ୟନ୍ତ କମିପାରେ। ଫେବୃଆରୀରେ ବ୍ୟାରେଲ ପିଛା ଅଶୋଧିତ ତେଲ ଦର $90 ରହିଥିଲା, ଯାହା ଜୁନରେ $125ରେ ପହଞ୍ଚିଥିଲା। ଆଇଆଇଏଫ୍ଏଲ୍ ସିକ୍ୟୁରିଟିଜ୍ର ଉପସଭାପତି ଅନୁଜ ଗୁପ୍ତା କହିଛନ୍ତି ଯେ ଆଗାମୀ ଦିନରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $85କୁ ଆସିପାରେ। ଫଳରେ ଗ୍ରାହକଙ୍କୁ ମହଙ୍ଗା ଦରରୁ ଆଶ୍ୱସ୍ତି ମିଳିପାରେ। ଗତ ମେ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଶରେ ତେଲ ଦର ସ୍ଥିର ରହିଛି। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲରେ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ପେଟ୍ରୋଲ 8 ଟଙ୍କା ଓ ଡିଜେଲରେ 6 ଟଙ୍କା ହ୍ରାସ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ତେଲ ଦରରେ କୌଣସି ହ୍ରାସ କି ବୃଦ୍ଧି କରିନାହାନ୍ତି କେନ୍ଦ୍ର ସରକାର। Bureau report, Rising Odisha.